ବିଶ୍ୱରେ ଏବେ ବି କରୋନା ଭାଇରସ କାୟା ବିସ୍ତାର କରିଛି। ବିପତ୍ତି ଟଳି ନଥିବା ବେଳେ କିଛି ଦେଶ ଲକଡାଉନ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ କୁହାଯାଇଛି ଯେ ଲକଡାଉନ ପ୍ରତ୍ୟାହାର କରିବା ପୂର୍ବରୁ ସଚେତନ ହେବା ସହିତ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ବିଶ୍ୱରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଦେଶଗୁଡ଼ିକୁ ଅଧିକ ସତର୍କ ରହିବାକୁ WHO ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଲକଡାଉନ ପ୍ରତ୍ୟାହାର କରୁଥିବା ଦେଶଗୁଡ଼ିକ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ମାନକ ଧାର୍ଯ୍ୟ କରିଛନ୍ତି। ଲକଡାଉନ ପ୍ରତ୍ୟାହାର ପୂର୍ବରୁ ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି ନାହିଁ ତାହାକୁ ଧ୍ୟାନ ଦେବାକୁ ହେବ। ଯଦି ସଂକ୍ରମଣ ପୁଣି ବଢ଼ିବ, ତାହାର ମୁକାବିଲା କରିବାରେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସକ୍ଷମ କି, ସର୍ଭେଲାନ୍ସ ସିଷ୍ଟମ ଦ୍ୱାରା ନୂଆ ମାମଲା ଚିହ୍ନଟ କରିବାରେ ସକ୍ଷମ କି, ଏସବୁକୁ ଧ୍ୟାନ ଦେଇ ଲକଡାଉନ ପ୍ରତ୍ୟାହାର କରିବାକୁ WHO କହିଛି।
As they consider lifting restrictions. First, that transmission is controlled. Second, that health system capacities are in place to detect, test, isolate, and treat every case and trace every contact. Third, that outbreak risks are minimized in special settings like health facilities and nursing homes. Fourth, that preventive measures are in place in workplaces, schools, and other places where it's essential for people to go. Fifth, that importation risks can be managed. And sixth, that communities are fully educated, engaged, and empowered to adjust to the new norm.